ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ବ୍ରହ୍ମାସ୍ତ୍ରରୁ ପରୀକ୍ଷିତଙ୍କ ରକ୍ଷା। ଅର୍ଜୁନ ପାଖରୁ ଅପମାନିତ ହୋଇ ଅଶ୍ୱତ୍ଥାମା ପ୍ରତିଶୋଧ ପରାୟଣ ହୋଇ ଉଠିଲା। ତା ପାଖରେ ଆଉ ଏକ ବ୍ରହ୍ମାସ୍ତ୍ର ରହିଥିଲା। ତାକୁ ମନ୍ତ୍ରପୂତ କରି କହିଲା, ତୁ ଯେବେ ସତ୍ୟ ବ୍ରହ୍ମଶର ଅବନୀ ଅପାଣ୍ଡବାକର। ପାଣ୍ଡବଙ୍କ ଶେଷ ସନ୍ତକ ଯାହା ଉତ୍ତରା ଗର୍ଭରେ ଥିଲା, ତାକୁ ବିନାଶ କରିବା ପାଇଁ ଆକାଶ ମାର୍ଗରେ ଅତି ଭୟଙ୍କର ରୂପ ଧାରଣ କରି ବ୍ରହ୍ମାସ୍ତ୍ର ଆଗେଇ ଆସିଲା। ଉତ୍ତରା ନିଜ ଆଡ଼କୁ ଆସୁଥିବା ଅସ୍ତ୍ରକୁ ଦେଖି ଭୟଭୀତ ହୋଇଉଠିଲେ। ଶାଶୁ ଓ ଆଈ ଶାଶୁଙ୍କ ଠାରୁ ଲାଭ କରିଥିବା ଶିକ୍ଷାନୁସାରେ ପାଣ୍ଡବ ମିତ୍ର ଶ୍ରୀକୃଷ୍ଣ ଭଗବାନଙ୍କୁ ଆକୁଳ ଭାବରେ ଡାକିଲେ, ମୋର ମୃତ୍ୟୁ ହେଲେ ପଛେ ହେଉ, ପାଣ୍ଡବଙ୍କ ଶେଷ ସଂକେତ ସ୍ୱରୂପ ଗର୍ଭସ୍ଥ ଶିଶୁକୁ ରକ୍ଷା କର। ଡାକିଲେ ବେନି କର ତୋଳି, ଡାକଇ ରଖ ବନମାଳୀ। ହେ ଦେବ ହେ ଜଗନ୍ନାଥ, ଭାରା ନିବାରେ ତୁହି ଜାତ। ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କର ତ୍ରାହି। ଭକ୍ତର ଆକୁଳ ନିବେଦନ ଶୁଣି ଭକ୍ତାଧୀନ ପ୍ରଭୁ ସୁଦର୍ଶନଙ୍କୁ ହାତରେ ଧରି ଉତ୍ତରା ଗର୍ଭକୁ ପ୍ରବେଶ କଲେ। ବ୍ରହ୍ମାସ୍ତ୍ର ବ୍ରହ୍ମଦର୍ଶନ ପାଇ ଅପସରିଗଲା। ଗର୍ଭସ୍ଥ ଶିଶୁକୁ ପୁନର୍ଜନ୍ମ ଦାନ କଲେ। ମାତୃଗର୍ଭରେ ଗର୍ଭସ୍ଥ ଶିଶୁ ଭାଗବତ ଦର୍ଶନ ଲାଭ କଲା। ଉତ୍ତରା ମାତା ନିଜର ଭକ୍ତି ବଳରେ ଜଗତ୍ ପିତାଙ୍କୁ ପୁତ୍ର ଭାବରେ ନିଜ ଗର୍ଭରେ ସ୍ଥାନ ଦେଲେ। ଗର୍ଭରେ ଶିଶୁପୁତ୍ରକୁ ଭଗବାନ ବିଷ୍ଣୁ ରକ୍ଷା କରିଥିବାରୁ ଜନ୍ମ ପରେ ପିଲାଟିର ନାମ ବିଷ୍ଣୁରାତ ରଖାଗଲା। ପରେ ସେହି ଦିବ୍ୟପୁରୁଷଙ୍କ ଦର୍ଶନ ପାଇବା ପାଇଁ ସମସ୍ତଙ୍କ ପାଖରେ ପରୀକ୍ଷା କରୁଥିବାରୁ ତାଙ୍କ ନାମ ପରୀକ୍ଷିତ ହେଲା। ପାଣ୍ଡବ ବଂଶ ଉପରେ ଭଗବାନଙ୍କ ଅହେତୁକ କୃପା ଦେଖି କୁନ୍ତୀ ସ୍ତବ୍ଧ ହେଲେ। ପାଣ୍ଡବମାନେ ସେହି ପରୀକ୍ଷିତଙ୍କୁ ହସ୍ତିନା ସିଂହାସନରେ ରାଜା କରି ସ୍ୱର୍ଗାରୋହଣ କଲେ। ସେହି ରାଜା ପରୀକ୍ଷିତ ବ୍ରାହ୍ମଣ ଶାପରୁ ରକ୍ଷା ପାଇବା ପାଇଁ ଶୁକଦେବଙ୍କ ଆଶ୍ରିତ ହେଲେ। ସେହି ପରୀକ୍ଷିତଙ୍କ ଯୋଗୁଁ ଶୁକ ମୁଖରୁ ଭାଗବତ କଥା ରୂପୀ ଅମୃତଧାରା ପ୍ରବାହିତ ହେଲା। ଧନ୍ୟବାଦ।